ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ୍। ନବୀନଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। ଶଙ୍ଖ ଭବନରେ କାର୍ଯ୍ୟକ୍ରମରେ ହେଲେ ସାମିଲ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ୍। ଓଡ଼ିଶା ପ୍ରଶାସନିକ ସେବାରେ ସେ ଥିଲେ ସୁଦକ୍ଷ ପ୍ରଶାସକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସହିତ 5ଟି ବିଭାଗର ସଚିବ ମଧ୍ୟ ତୁଲାଉଥିଲେ ସେ। ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ ଆଉ ଶୁଣୁଥିଲେ ଲୋକଙ୍କର ଅଭିଯୋଗ ଏବଂ ଗୁହାରି, ଯାହାର ତ୍ୱରିତ ସମାଧାନ କରି ଅନେକ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ସର୍ବଦା ରହୁଥିଲେ ବିରୋଧୀଙ୍କ ଟାର୍ଗେଟରେ। ସରକାରୀ ଅଧିକାରୀ ହୋଇ ଏମିତି ଗସ୍ତକୁ ବିରୋଧ କରୁଥିଲେ ମୁଖ୍ୟ ବିରୋଧୀ ଦଳ। ଏଥିସହିତ ସରକାରଙ୍କୁ ମାଗୁଥିଲେ କୈଫତ। ତେବେ ବିରୋଧୀଙ୍କୁ ଝଟକା ଦେଇ ଭିଆର୍ଏସ୍ ନେଇଥିଲେ ସେ, ଆଉ ତୁରନ୍ତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କାରଣ ଶଙ୍ଖ ଧରିଛନ୍ତି ଭିକେ ପାଣ୍ଡିଆନ୍ ଆଉ ପ୍ରତ୍ୟକ୍ଷ ରାଜନୀତିରେ କରିଛନ୍ତି ପ୍ରବେଶ। ଏନେଇ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ବିଜେଡିର ଅନ୍ଦର ମହଲରୁ ମଧ୍ୟ ଖବର ମିଳିଛି। କୁହାଯାଉଛି ଯେ ସୋମବାର ନବୀନ ନିବାସକୁ ଯାଇଥିଲେ ପାଣ୍ଡିଆନ୍, ଆଉ ସେଠାରେ ଉପସ୍ଥିତ ରହିଥିଲେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ। ଏଥିସହିତ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଥିଲେ। ଆଉ ସମସ୍ତଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଛନ୍ତି। ଏହାପରେ ସେ ଶଙ୍ଖ ଭବନକୁ କରିଛନ୍ତି ଗସ୍ତ ଆଉ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ବିଜେଡିରେ ମିଶିବା ପରେ ସିଧାସଳଖ ରାଜନୀତିର ରଣକ୍ଷେତ୍ରକୁ ଓହ୍ଲାଇ ଆସିଛନ୍ତି ପାଣ୍ଡିଆନ୍, ଯାହା ବିରୋଧୀଙ୍କୁ ଦେଇଛି ଟେନସନ। କାରଣ ପାଣ୍ଡିଆନ୍ ରାଜନୀତି ଗୋଟି ଚାଳନାରେ ସିଦ୍ଧହସ୍ତ। ଓଡ଼ିଶାରେ ରହି ଓଡ଼ିଶାର ପାଣିପାଗକୁ ବେଶୀ ଭଲ ଭାବରେ ସେ ବୁଝିସାରିଛନ୍ତି। ଏମିତିକି ସେ ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି। ବିଭିନ୍ନ ପୋଷ୍ଟରେ ମଧ୍ୟ ତାଙ୍କ ଫଟୋ ପ୍ରକାଶ ପାଉଛି। ଏବେ ସେ ଶଙ୍ଖ ଧରିବା ପରେ ଆହୁରି ଜୋରଦାର କରିବେ ନିଜର ରଣନୀତି, ଯାହା ବିରୋଧୀଙ୍କୁ ଅକଳରେ ପକାଇଲାଣି। କାରଣ ତାଙ୍କ ସହିତ ଓଡ଼ିଶାବାସୀଙ୍କର ମଧ୍ୟ ରହିଛି ସମର୍ଥନ। ଏବେ ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ଗ୍ରହଣ କରୁଛନ୍ତି। କାରଣ ହେଉଛି ପାଣ୍ଡିଆନଙ୍କର ଦକ୍ଷ କାର୍ଯ୍ୟକୁଶଳତା। ରାଜ୍ୟ ପ୍ରଶାସନକୁ ସକ୍ରିୟ କରିଥିଲେ ସେ। ସେ ପହଞ୍ଚିବା ମାତ୍ରେ ବିଭିନ୍ନ ଅଞ୍ଚଳର ବିକାଶ ପଥରେ ସାମିଲ ହେଉଥିଲେ। ବିକାଶକୁ ନୂଆ ଦିଗ ଦେଖାଇଥିଲେ ସେ। ବିଜେଡିର ନେତା ମନ୍ତ୍ରୀ ମଧ୍ୟ ଏହାକୁ ମାନିଥିଲେ। ପାଣ୍ଡିଆନଙ୍କ ସଭାରେ ଲୋକେ ସ୍ୱଇଚ୍ଛାରେ ଯୋଗ ଦେଉଥିଲେ। ତାଙ୍କ ସହିତ ହାତ ମେଳାଇ ଦୁଃଖ ଜଣାଉଥିଲେ ଆଉ ପାଣ୍ଡିଆନ ମଧ୍ୟ ଲୋକଙ୍କ ଦୁଃଖ ଶୁଣୁଥିଲେ। ତେବେ 2000 ମସିହାରେ ଆଇଏଏସ୍ରେ ଯୋଗ ଦେଇଥିଲେ ପାଣ୍ଡିଆନ। ଦୀର୍ଘ 23 ବର୍ଷ ଧରି ଚାକିରିରେ ରହିଥିଲେ ଏହି ସୁଦକ୍ଷ ଅଧିକାରୀ। ଏବେ ସେ ରାଜନୀତିକୁ ଆସି ବିରୋଧୀଙ୍କୁ ଚେକ୍ ଦେବାକୁ ଉଦ୍ୟମ କରିବେ। ତାଙ୍କ ଗୋଟି ଚାଳନା ଦେଖି ବିରୋଧୀ ମଧ୍ୟ ମୁଣ୍ଡରେ ହାତ ଦେଲେଣି। କାରଣ ସେ ହେଲେ ଜଣେ ଆଇଏଏସ୍ ଅଫିସର। ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଭଲ ଦବଦବା ରହିଛି। ଏମିତିକି ଆଇଏଏସ୍ ହୋଇଥିବାରୁ ଭଲ ଯୋଜନା ନେଇ ଚିନ୍ତା ମଧ୍ୟ କରିପାରିବେ, ଯାହା ବିରୋଧୀଙ୍କ ଭୋଟ ବ୍ୟାଙ୍କକୁ ଧୂଳିସାତ କରିଦେବ। ତେବେ ପାଣ୍ଡିଆନ ବିଜେଡିରେ ଯୋଗଦେଲେ କେତେ ସଫଳ ହେବେ, ତାହା ତ ସମୟ କହିବ। Bureau report, Kalinga Today live.